ଯୋଜନାର ଶୁଭାରମ୍ଭ କଲେ ଏବଂ ଦେୟ ମଧ୍ୟ ଭରିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଳସାଥୀ ଯୋଜନାର ଶୁଭାରମ୍ଭ କରିବା ସହ ଜଳକର 593 ଟଙ୍କା ଜଳସାଥୀଙ୍କ ପାଖରେ ଜମା କରିଛନ୍ତି। ପାଇପ୍ ଜଳ ଯୋଗାଣ ଦାୟିତ୍ୱ ତୁଲାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ମହିଳାଙ୍କୁ ଦାୟିତ୍ୱ ଦେଇଛନ୍ତି।
ଭୁବନେଶ୍ୱରରେ ପାଇପ୍ ପାଣି ଯୋଗାଣ କାର୍ଯ୍ୟକ୍ରମରେ ଆମର ମିଶନ ଶକ୍ତି ମା ମାନଙ୍କୁ ସାମିଲ କରାଯାଇଥିବା ଖୁସିର କଥା। ଆଜିର MOU ଦ୍ୱାରା ଆମର ମା ମାନେ ଜଳସାଥୀ ଭାବରେ ଲୋକଙ୍କୁ ସେବା ଯୋଗାଇ ଦେବାର ସୁଯୋଗ ପାଇବେ।
ପ୍ରତି ପରିବାରରେ ସଂଯୋଗ ହେବ ପାଇପଲାଇନ୍। ଲୋକେ ପାଇବେ ଶୁଦ୍ଧ ଓ ସ୍ୱଚ୍ଛ ପାଣି। ଜଳ ସଂରକ୍ଷଣ ସହ ଜଳ ଯୋଗାଣ ଦେୟ ମଧ୍ୟ ଆଦାୟ ହେବ। ତେବେ ଏ ସମସ୍ତ କାର୍ଯ୍ୟ ପାଇଁ ଘରେ ଘରେ ପହଞ୍ଚିବେ ଜଳସାଥୀ। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଜଳସାଥୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ଜଳର ମାନ ପରୀକ୍ଷା କିଟ୍ ଓ POS machine ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଏହି ପାଇଲଟ ପ୍ରୋଜେକ୍ଟ ଭୁବନେଶ୍ୱରର 8 ଗୋଟି ୱାର୍ଡରେ ଆରମ୍ଭ ହୋଇଛି। ୱାଟକୋ ଓ ମହିଳା ସ୍ୱୟଂ ସହାୟକ ମହାସଂଘ ସହ ରାଜିନାମା ସ୍ୱାକ୍ଷରିତ ହୋଇଛି।
ଗୋଟେ ନୂଆ ଲେଭେଲକୁ ଆମେ ଯାଉଛୁ ମହିଳାମାନଙ୍କ ସଶକ୍ତିକରଣରେ। ଆଜି ଯେମିତି କୁହାଗଲା, ହଁ, ଆଗରୁ ହାତ ସାମଗ୍ରୀ ମା ମାନେ ବନାଉଥିଲେ, ଏବେ ବି ବନାଉଛନ୍ତି, କିନ୍ତୁ ଏଇଟା ଗୋଟେ ସ୍କିଲ୍ଡର ବି ଉପରେ, ମାନେ ଗୋଟେ ସେମି ଇଞ୍ଜିନିୟରିଂ କାମ ମା ମାନଙ୍କୁ ଦିଆଗଲା, ଯୋଉଟାକି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି କି ଏମାନେ ବହୁତ ଭଲ ଭାବରେ ସୁଚାରୁ ରୂପେ କରିବେ।
ସେ ଟ୍ରେନିଂ ସେମାନେ ଘର ଘର କେମିତି ବୁଲିବେ, ସେ ମେସିନ୍ଟା କେମିତି, ଯେଉଁ POS machine use କରିବେ, ଆଉ ଲୋକଙ୍କ ବିଲ୍ କଲେକ୍ସନ୍ କଲା ପରେ ତାଙ୍କୁ କେମିତି ରିସିପ୍ଟ ଦେବେ, ସେଟା ଗୋଟେ ପ୍ରଥମ ପର୍ଯ୍ୟାୟ। ସେଟା ହେଉଛି ପ୍ରଥମ ପର୍ଯ୍ୟାୟ। ନା, ପାଇଲଟ ପ୍ରୋଜେକ୍ଟ 8ଟା ୱାର୍ଡ଼ରେ ଆରମ୍ଭ ହୋଇଛି। ଜଳସାଥୀ 60 ଜଣ ଅଛନ୍ତି।
ଜଳସାଥୀ କାର୍ଯ୍ୟକ୍ରମ ଦ୍ୱାରା 12 ଲକ୍ଷରୁ ଅଧିକ ପରିବାରକୁ ଦୈନିକ 900 ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି, ଯେଉଁ ଯୋଜନାରେ ପ୍ରାୟ 70 ଲକ୍ଷ ଲୋକେ ଉପକୃତ ହେବେ। ସହରାଞ୍ଚଳର ଲୋକମାନେ ଘରେ ବସି ଜଳଦେୟ ପଇଠ କରିପାରିବେ। ତେବେ ଘରୋଇ ପାଇଁ 1000 ଲିଟରକୁ 4 ଟଙ୍କା 80 ପଇସା ଏବଂ କମର୍ସିଆଲଙ୍କ ପାଇଁ 15 ଟଙ୍କା 83 ପଇସା ପଇଠ କରିବାକୁ ପଡ଼ିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 593 ଟଙ୍କା ଜଳସାଥୀଙ୍କ ପାଖରେ ଜଳକର ବାନ୍ଧିଛନ୍ତି।
ମିଶନ ଶକ୍ତିରେ ଯାହା ମାଆମାନେ ଅଛନ୍ତି, ସେମାନଙ୍କୁ Housing and Urban Development Department ତାଙ୍କୁ ୱାଟର ସପ୍ଲାଇ ମ୍ୟାନେଜମେଣ୍ଟରେ ସାମିଲ କରିଛି। ପ୍ରପର ଟ୍ରେନିଂ, ସେମାନେ ଦାୟିତ୍ୱ ନେବେ ୱାର୍ଡ଼ ଲେଭେଲରେ ୱାଟର ସପ୍ଲାଇ ମ୍ୟାନେଜମେଣ୍ଟ ସେମାନେ ଦାୟିତ୍ୱ ନେବେ। ୱାର୍ଡ଼ ଲେଭେଲରେ କନଜ୍ୟୁମର ମ୍ୟାନେଜମେଣ୍ଟ ବି ସେମାନେ ଦାୟିତ୍ୱ ନେବେ। ପ୍ଲସ୍ ଆପଣଙ୍କର water quality testing, field testing ବି ସେମାନେ କରିବେ।
କାର୍ଯ୍ୟ ହେଲା ଘରେ ଘରେ ଜଳ ଠିକ୍ସେ ପହଞ୍ଚୁଛି କି ନାହିଁ, କେତେ ବିଶୁଦ୍ଧ ପାନୀୟ ପହଞ୍ଚୁଛି, ପାଣିରେ କ୍ଲୋରିନ୍ ଅଛି କି ନାହିଁ କେମିତି ଜାଣିବୁ, ବ୍ୟାକ୍ଟେରିଆ ଅଛି କି ନାହିଁ କେମିତି ଜାଣିବୁ, ଏସବୁ ବିଷୟରେ ଆମକୁ ଟ୍ରେନିଂ ଦିଆଯାଇଛି। ବର୍ତ୍ତମାନ ଆମେ ଘର ଘର ବୁଲିବୁ, ଆମେ ATM ଦ୍ୱାରା, ମେସିନ୍ ଦ୍ୱାରା କଲେକ୍ଟ କରିବୁ।
ସ୍ୱୟଂ ସହାୟକ ମହିଳାଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦେବା ସହ ଏହି କାର୍ଯ୍ୟ ପାଇଁ ପାଖାପାଖି 2 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.